ଫୁଙ୍କିଦେଲେ ବା ଚାବି ଖୋଲିଦିଏ।
ଦେଖୁଛ ତ ଗାଇସ୍, କୋଉଟା ମିଛ ଖବର ଫେଲଉଛି।
ଜିତି ପାଇଲୁନି ମ୍ୟାଚ୍, ବାହାରି ଗଲୁ। ଏଇଟା କଣ ଦେଖୁନ, ଏପଟ ଏଟା ଦେଖି ଜଣା ପଡୁନି ଭଲସେ। ମାନେ ବର୍ଷା କେତେ ଦିନ ହେଲା ହେଇନି, ଆଜି ହଉଥିଲା ବର୍ଷା। ଗାଇସ୍, ଆମେ ଏବେ ଯାଉଛୁ ଖେଳିବାକୁ। Hello guys, welcome to my new vlog. Guys, ଆମେ ଏବେ ଯାଉଛୁ, ଆଜି ଅଛି ଆମର ମ୍ୟାଚ୍। ଆଜି ଏଣେ ମାର୍କେଟ କ'ଣ ହେଇଛି ଦେଖୁନ, ଏପଟ ଏଟା ଦେଖି ଜଣା ପଡୁନି ଭଲସେ। ଏବେ ଯାଉଛୁ, ୱିକେଟ୍ ଧରିଲୁ, ଦେଖ, ୱିକେଟ୍ ଧରିକି ଚାଲିଲୁ। କ୍ରିକେଟ୍ ମ୍ୟାଚ୍ ଅଛି ଆଜି, ହେଲା ଡିସାଇଡ଼୍ ପୁରା। ଆଜି ଜିତିଲେ ସେମିଫାଇନାଲ୍, ନହେଲେ ନାହିଁ। ହଉ ଚାଲ, ଆପଣ ଯାଇକି ଆଜି ସକାଳେ ମ୍ୟାଚ୍ ରଖିଛନ୍ତି, ସକାଳେ ଯିବା ହେଲା। ଠିକ୍ ଅଛି। ଜାଣି। ଗାଇସ୍, ଫାଇନାଲି ସରିଗଲା ମ୍ୟାଚ୍। ଆମେ ବି ଜିତି ପାଇଲୁନି ମ୍ୟାଚ୍, ବାହାରିଗଲୁ ସେମିଫାଇନାଲ୍ ରେସ୍ରୁ। ହେଲାନି, ମୋ ଦ୍ୱାରା ତ ରନ୍ ବାଜିଲାନି। ମୁଁ ତ ବୋଲିଂ ସେମିତି କରେନି। ଆମର ସବୁଠୁ ଖରାପ ବୋଲିଂ ହେଲା, 8 ଓଭର ତାଙ୍କ ମାରିଦେଲେ କେତେ, 83 ରନ୍।
ହାତରୁ ବଲ୍
ମୋ ହାତ ବଲ୍ ଆସୁନି।
ଆସିଥିଲା ଖାଲି ବଲଟା ଦବା ପାଇଁ।
ହଁ, ହଉ, କିଛି ନାହିଁ, ହାରିଗଲେ। ଏବେ ଖାଲି ମ୍ୟାଚ୍ ଦେଖିବା, ସେମିଫାଇନାଲ୍ ଫାଇନାଲ୍, ଆଉ କିଛି କରିବାନି। ଚାଲ, ଏବେ ହଷ୍ଟେଲ ଯିବା। ଆମର ମଧ୍ୟରେ ଆଜି କ୍ଲାସ୍ ଅଛି, ଯିବା। ଗାଇସ୍, ଏବେ ଖାଇବାକୁ ବସିଛି। କିଛି ନଥିଲା ଆଜି ତ, ଖେଳ ଫେଳ ଥିଲା, ଆମେ ହାରିଗଲୁ, ଦେଖେଇଛି। ତାପରେ ଆଜି ଖାଇବାକୁ ବସିଛି। ଆଜି ଅଛି ସୋୟାବଡ଼ି, ଦେଖ, ସୋୟାବଡ଼ି, ଭାତ, ଡାଲି, ଆଳୁ ଭର୍ତ୍ତା। ଏଇଟା ବୁଟ ରଖାହେଇଛି, ଖାଇନି ତ, କଦଳୀ। ଏଇଟା କ'ଣ କହିଲ? ଏଇଟା ଖଟା, ଏଇଟା ସରିଗଲାଣି। ତ ଏଠି ଲୁଣ ବି ସରିଗଲାଣି। ଏଠି ଟର୍ଚ, ମାଉସଟା ଥିଲା, ସେ ମାଉସ ଭିତରେ ସେପଟେ ଅଛି। ଏଇପଟେ ଦେଖୁନ, ମାନେ ଏଇଟା ହେଲା ଷ୍ଟଡି ଟେବୁଲ୍। ହେଲା ଷ୍ଟଡି ଟେବୁଲ୍ ଉପରେ କ'ଣ କ'ଣ ଅଛି ଖାଇବା ଜିନିଷ। ଏଇଟା ହେଲା ହଷ୍ଟେଲ ଷ୍ଟଡି ଟେବୁଲ୍। ଠିକ୍ ଅଛି, ଖାଇବା। ଆପଣ ଖାଇ କମେଣ୍ଟ କର। ଆଉ ହବ ଯାହା ହବ, ଆପଣଙ୍କୁ ଦେଖାଗଲା। ଠିକ୍ ଅଛି, ଖାଇବା। ଖାଇସାରିଲା ପରେ କଥା।
The next day.
ମୁଁ ଏବେ ରୁମ୍ରେ ବସିଥିଲି, କେତେ ବର୍ଷା ପକେଇଲାଣି। ଦେଖ, ପକଉନଥିଲା, କାଚିଲା ବର୍ଷା ପୁରା। ଏବେ ଗାଇସ୍, ବସିଲି ଖାଇବାକୁ। ଆଉ ତ କିଛି କାମ ନାହିଁ, ବସିକି ଲେଖୁଥିଲି। ଲେଖା ପାଖାପାଖି ଆଉ କେତେ ପେଜ ଅଛି ପିଲା? 10 ପାଖାପାଖି ଅଛି। ଲେଖିଦେବା ବସିକି ସନ୍ଧ୍ୟାବେଳେ। ତାପରେ ଖାଲି ଲେଖିବା ଜିନିଷ ପ୍ରବଳ ବେକାର କାମ, କ'ଣ କରିବ? ଲେଖିଲେ ଲେଖିବାକୁ ତ ପଡ଼ିବ, କ'ଣ କରିବା? ତାପରେ ଆଜି ହେଲା ଖାଇବାକୁ ହେଲା ଚିକେନ୍। ଚିକେନ୍ ଖାଇବା, ଚିକେନ୍ ଖାଇବା। ତାପରେ ଯାହା ଦେଖିଛି, ଆଜି ତ ବର୍ଷା ହେଉଥିଲା ମୋତେ ସେତେବେଳେ, ମାନେ ବର୍ଷା କେତେ ଦିନ ହେଲା ହେଇନି, ଆଜି ହେଉଥିଲା ବର୍ଷା। ପାଗ ବି ଟିକେ ଥଣ୍ଡା ଥଣ୍ଡା ଅଛି। ମ୍ୟାଚ୍ ହେବନି ଠିକ୍ ମଧ୍ୟ। ଠିକ୍ ଅଛି, ଖାଇସାରିଲେ ଆପଣ ଖାଇ କମେଣ୍ଟ କର। ଗାଇସ୍, ଆମେ ବି ଯାଉଛୁ SPL final match ଦେଖିବାକୁ। ଦେଖ, ଏବେ ଆମର ମ୍ୟାଚ୍ ଅଛି ସୋଲ ଲିପର ଆଉ ହେଲା। ହଁ।
ଚାବି ନେଇଯାଅ।
ଚାବି ନା, ଚାବି ମୁଁ ନିଏନି। ଆରେ ସ୍ୱୟଂ ବା ତାର ଗୋଟେ ମନ୍ତ୍ର ରଖିଛି। ଏ ସ୍ୱୟଂ ନବ କଣ ପାଇଁ? ମନ୍ତ୍ର ବା ରଖିଛୁ। ସେଇଟା ମନ୍ତ୍ର କଣ ଦରକାର? ତାର ମନ୍ତ୍ର ଫୁଙ୍କିଦେଲେ ବା ଚାବି ଖୋଲିଦିଏ।
ଦେଖୁଛ ତ ଗାଇସ୍, କୋଉଟା ମିଛ ଖବର ଫେଲଉଛି।
ମତେ ନିଜେ ମତେ କହିଲେ କହିଲ ଗୋଟେ ମନ୍ତ୍ର ଫୁଙ୍କିଦେଲେ ଖୋଲିଯିବ।
ମୁଁ କେବେ କହିନି।
ଏ ରୋଲ, ଖାଲି ରୋଲ, ଖାଲି ରୋଲ ପକଉଛି।
ଅନ୍ଧବିଶ୍ୱାସ।
ପଇଲା ତ ଚାବି। ହଉ ଚାଲ ଯେ ମ୍ୟାଚ୍ ଦେଖିବାକୁ। ମ୍ୟାଚ୍ ଷ୍ଟାର୍ଟ ନାହିଁ, ଠିକ୍ ନାହିଁ, ଯେ ଆମେ ଦେଖିବାକୁ ଚାଲ। ଗାଇସ୍, ଦେଖନ୍ତୁ, ଆଜି କମେଣ୍ଟ୍ରି ବୋଲି ବକ୍ସ ଫକ୍ସ ଅଣା ହେଇଛି ବୋଧେ। ଏଠି ଦେଖନ୍ତୁ, ପିଲା ବସିଛନ୍ତି, ଖେଳ ହବ। ଦେଖ, କେତେ ପିଲା ଆସିକି ବସୁଛନ୍ତି।
चेक करते हुए।
ପିଲା ସବୁ ଯାଉଛନ୍ତି ଆମର।
ଆଚ୍ଛା।
ଚାଲ।
ଆଚ୍ଛା।
होना, मारिए मत, मारिए मत। एक स्कोर को बहुत ही अच्छे स्कोर तक पहुंचाने की दोनों गेंद फेंकने के लिए तैयार। और ये केतन बाग ने बॉल को मारा, कितने प्यार से मारा है केतन बाग आपने। और ये सिंगल। ओ my God, क्या what a lovely shot, what a lovely connection.
ପଚାରିନି ତାଙ୍କର।
क्या विजेता है ट्रॉफी फाइटर्स। ट्रॉफी फाइटर्स ने क्या शानदार बल्लेबाजी की है, उसी के बदौलत वो इस एसपीएल सीजन 1 के विजेता है trophy fighters.
1 minute later.
Guys, ଏବେ ଖାଇବାକୁ ବସି ପଡ଼ିଲା। ଆଜି ଆମର ସବୁଠୁ ସ୍ପେଶାଲ ଖାଇବା ତଡ଼କା ଅଛି। ଏଇଟା ଦେଖୁନ, ସେ ଖାଉଛି ମୁଁ। ତା କମ୍ବିନେସନଟା ଦେଖ ତ, କମ୍ବିନେସନ୍ ରୁଟି, ମଞ୍ଚୁରିଆନ ତ ଅଙ୍ଗୁର, ବଢ଼ିଆ କମ୍ବିନେସନ୍। ଆମ କମ୍ବିନେସନ୍ ହେଲା ଭାତ, ଥାଲା ପରେ ଭାତ, ଡାଲି। ଆମର ତ ଆମ ରୁଟି ଆଉ ହବନି, ରୁଟି ଗଲା। ଆମର ଆଉ ରୁଟି ହବନି, ଗଲା। ଇଏ ଆଉ କରିବେନି। ମାନେ କଣ କହିଲୁ, ସେ କହିଲୁ ଦେଖ, ଭାତ କରିଦେଲେ, ଭାତ ଏମିତି କରିଦେଲେ, ରଖିଦେଲେ ଆମେ।
40 ଟଙ୍କା ସବୁଦିନ ଗଲା।
ଲସ୍ ଅଫ୍।
ଅଫ୍ ବି।
ଇଏ ତ ଖାଉନି, ରାତିରେ ଖାଉନି, 40 ଟଙ୍କା ଲସ୍ ପୁରା। ସେଇଟା କଥା। ରୁଟି ଫୁଟି ଦେବାର ନାହିଁ, ସବୁ ରୁଟି ହେଲାଣି। ତେବେ ଗ୍ୟାସ୍ ପ୍ରୋବ୍ଲେମ୍ ବି ଏପର୍ଯ୍ୟନ୍ତ ଅଛି, ଯାଇନି। ଆଉ ମୁଁ ତ ଭୁଜିଆ କରିଦେଇଛି ଇଣ୍ଡକ୍ସନରେ, ଖାଇବା।
ତମେ ମୋର କଣ ହଉଥିଲା ନା, ତମେ ପୁରା ଦେଖୁଥିଲ, ପୁରା ସିଫ୍ଟ
ହଉ।
ଖାଲି ଭୁଜିଆ।
ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ।
ଖାଲି ଭୁଜିଆ ନୁହଁ, ଭୁଜିଆ କରିଥିଲୁ, ଖାଇଲୁ ଆରାମସେ। ଅଣ୍ଡା କେତେଟା ସିଝେଇ ଦେଲୁ।
7 ଟଙ୍କାରେ ଭୁଜିଆ।
ଶୁଣ।
ମୁଁ 30 ଟଙ୍କାରେ ଖାଉଛି, 7 ଟଙ୍କାରେ ଖାଇବା।
ସେଟା ଶୁଣ, ଅଣ୍ଡାର ବେନିଫିଟ୍ ଶୁଣ।
ଦେଖିବା ଆଉ କଣ।
ଅଣ୍ଡା ତ ସିଝେଇ ଦବ, ଭୁଜିଆ କରିଦବ, ପଚ କରିଦବ।
ଏଇଥରିକା ତ
ଭୁଜିଆ କଲେ କିଛି ହବନି। ଭୁଜିଆ କଲେ ତାର ଆଉ କିଛି ରହିଲାନି, ତାର ମାନେ ଭଲ ଜିନିଷ।
ଭଲ ଜିନିଷ।
ଖାଲି ମଜା ପାଇଁ ଗୋଟେ ଖାଉଛୁ ତୁ।
ମଜା ପାଇଁ ଅଣ୍ଡା ଆଉ ପଚ କରିଦବ, ପଚ।
7 ଟଙ୍କାରେ, 5 ଟଙ୍କାରେ ତୋର କାମ ହେଇଯାଉଛି।
ହୁଁ, 10 ଟଙ୍କାରେ।
10 ଟଙ୍କାରେ, ହଁ, ତେଲ ଭଲ ମିଶିକି ସବୁ।
ହୁଁ, ହଉ, ଏବେ ଆପଣ କମେଣ୍ଟ କର। ଆଉ ତଡ଼କା ତ ଲସ୍, ଜମା ବେକାର ଲାଗୁଛି ତଡ଼କା।